ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତಂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟମ ହରି ସର୍ବଭୂତେ ଜଂ ଅଚ୍ୟୁତଃ ତସ୍ୟ ପଦେ ନମାମ୍ୟହಂ, ତସ୍ୟ ପଦେ ନମାମ୍ୟହಂ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ପଞ୍ଚସଖା। ଏ ବିଶ୍ୱର ସମସ୍ତ ଦେବାଦେବୀଙ୍କର ଶ୍ରୀଚରଣ କମଳରେ ସଭୂମିଷ୍ଠ ପ୍ରଣାମ ଜଣାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ତଥା ପଞ୍ଚସଖାଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଶ୍ରୀ ଅଚ୍ୟୁତ ଦିବ୍ୟବାଣୀ ଚ୍ୟାନେଲରେ ଶୁଣୁଥିବା ଭଗବାନଙ୍କର କଥା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା, ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରୁଥିବା ଶ୍ରୋତାବନ୍ଧୁମାନଙ୍କୁ ମୁଁ ଆଭୂମ ପ୍ରଣାମ ଜଣାଉଛି। ଶ୍ରୋତାବନ୍ଧୁ, ବଡ଼ ଦୁଃଖର କଥା, ଶରୀର ଅସୁସ୍ଥ ଥିବାରୁ ଦୀର୍ଘ ଦିନ ଧରି ଆପଣମାନଙ୍କୁ ମହାପୁରୁଷଙ୍କର କଥା ଶ୍ରବଣ କରାଇପାରି ନାହିଁ। ତେବେ ଆପଣମାନେ ଆପଣମାନଙ୍କ ନିଜ ଗୁଣରେ ଏ ଅଧମକୁ କ୍ଷମା କରିବେ। ଆଜି ପୁଣି ଯେଉଁଠୁ କଥାବସ୍ତୁ ବିଶ୍ରାମ ଥିଲେ ସେଇଠୁ ଆରମ୍ଭ କରୁଛି। କଥାବସ୍ତୁ ବିଶ୍ରାମ ଥିଲେ, ଅଭିମାନରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପୁତ୍ରଙ୍କୁ ତ୍ୟାଗ କରିଦେଇଥିଲେ। କାହିଁକି? ମହାପୁରୁଷ ଏ ସାରା ବିଶ୍ୱକୁ ଦେଖାଉଥିଲେ ଜଣେ ଆଦର୍ଶ ବାପା, ଜଣେ ଆଦର୍ଶ ଗୃହସ୍ଥା ଦେଖାଉଥିଲେ। ସେଥିପାଇଁ ପୁତ୍ରକୁ ତ୍ୟାଗ କରିଦେଲେ। ଏଇ ପୁତ୍ର ଯିଏ ତାଙ୍କର ପୁତ୍ର ଅଯୋଗ୍ୟ ହୋଇଗଲା, ମହାପୁରୁଷଙ୍କ ଧର୍ମକୁ ରକ୍ଷା ନ କଲା, ସେ ପୁତ୍ରକୁ ତ୍ୟାଗ କରିଦେଲେ। ଆପଣମାନେ ଶୁଣିଛନ୍ତି ଏ ପର୍ଯ୍ୟନ୍ତ କଥା। ଗୋପାଳମାନେ ମହାପୁରୁଷଙ୍କୁ ପ୍ରଣାମ କରି ବ୍ରଜ ଗଦାଧରଙ୍କୁ ହାନ୍ଦୁଳାରେ ବସେଇ ବା ପାଲିଙ୍କିରେ ବସେଇ ଧୀରେ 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 କାନ୍ଧେଇକି ନେଇକି ଯାଉଛନ୍ତି। ଚିତ୍ରୋତ୍ପଳା ନଦୀ କୂଳେ କୂଳେ, ନଦୀ ବନ୍ଧେ ବନ୍ଧେ ଯାଉଛନ୍ତି। ପଛକୁ ଚାହୁଁଛନ୍ତି ବ୍ରଜ ଗଦାଧର, ବାପାଙ୍କ ଆଡ଼କୁ ଚାହୁଁଛନ୍ତି। ଆଖିରୁ ଧାର ଧାର ଲୁହ ଖସି ଯାଉଛି। ହେ ବାପା, ଆଜି ଟିକେ ସାମାନ୍ୟ ଦୋଷ ପାଇଁ ମୋତେ ତ୍ୟାଗ କରିଦେଲେ। ମୋ ପାଇଁ ଆପଣ କେତେ ବ୍ରତ, କେତେ ଓଷା, କେତେ କ'ଣ କରି ପୁତ୍ରଟି ପାଇବା ପାଇଁ ବାପା ମା କେତେ ବ୍ରତ, କେତେ ଓଷା, କେତେ ତପସ୍ୟା କରନ୍ତି। ସେଇ କଥା ବ୍ରଜ ଗଦାଧର କହୁଛନ୍ତି। କହିଲେ, ହେ ବାପା, ମୁଁ କି ଅପରାଧ କଲି? ଆପଣ ଚାହିଁଥିଲେ ମୋତେ ପରିବର୍ତ୍ତନ କରିପାରିଥାନ୍ତେ, କିନ୍ତୁ ସମାଜକୁ ଦେଖେଇଲେ ଆପଣ ଜଣେ ଆଦର୍ଶ ଗୃହସ୍ଥା, ଆଦର୍ଶ ପିତା, ସେଥିପାଇଁ ମୋତେ ତ୍ୟାଗ କଲେ, ମୁଁ ଜାଣୁଛି। କିନ୍ତୁ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି ମୁଁ ଆଦର୍ଶ ପୁତ୍ର। ମୁଁ ସାମାନ୍ୟ ଭୁଲ କରିଥିବାରୁ ଆଜି ଆପଣଙ୍କ ଠାରୁ ବିଦାୟ ନେଇକି ଯାଉଛି। ଗୋପାଳମାନେ ବୁଝାଉଛନ୍ତି ମହାପୁରୁଷ ବ୍ରଜ ଗଦାଧରଙ୍କୁ, ହେ ଗଦାଧର, ଯାହା ହେଇଗଲା, ଆମେ ଫେରିଯିବା, ବାପାଙ୍କୁ ଆମେ ବୁଝେଇକିରି କହିବୁ, ବାପାଙ୍କ ପାଦ ତଳେ ପଡ଼ିବୁ। ଗଦାଧର ମନା କଲେ, କହିଲେ ନା, ମୁଁ ମୋ ସତ୍ୟ ରକ୍ଷା କରିବି, ମୋ ବାପାଙ୍କର ସତ୍ୟ ମଧ୍ୟ ରକ୍ଷା ହେବ। ଏହା ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ବଟମୂଳେ ବସିକିରି ବି ମନକୁ ବୁଝାଉଛନ୍ତି। ଚାହିଁଥିଲେ ପୁତ୍ରଟିକୁ ପରିବର୍ତ୍ତନ କରିପାରିଥାନ୍ତି, କେତେ ବଡ଼ ଭୁଲ ହେଇଗଲା, ପୁତ୍ରକୁ ତ୍ୟାଗ କଲି। ପାଞ୍ଚ ମନ ଭିତରୁ ଗୋଟିଏ ମନ ଏକଥା କହିଲା ବେଳକୁ ଅନ୍ୟ ମନ କହୁଛି ନା, ଯାହା ହେଇଛି ଠିକ ହେଇଛି, କିଛି ଭୁଲ ହେଇନି। ଯୋଉ ପୁତ୍ର କୁପୁତ୍ର ହେଲା, ସେ ପୁତ୍ରକୁ ପାଖରେ ସ୍ଥାନ ଦେବା ଉଚିତ ନୁହଁ। ଏତିକି କହି ମନକୁ ବୁଝାଉଛନ୍ତି, ହୃଦୟକୁ କଠିନ କରିଦେଇଛନ୍ତି, ପଥର କରିଦେଇଛନ୍ତି ମହାପୁରୁଷ। ଚିନ୍ତା କରି ବସିଛନ୍ତି ସେଠି, ପାଖରୁ ପୁତ୍ରଟିଏ ବିଦା ହେଇଗଲେ କେତେ ଦୁଃଖ। ଆମେ ଝିଅଟିଏ ବିବାହ କରୁଛନ୍ତି, ଝିଅଟି ଯେଉଁଦିନ ବିଦା ହେଇଯାଉଛି ଶାଶୁ ଘରକୁ, ଆମକୁ କେତେ ଦୁଃଖ ଲାଗୁଛି। ସେ କଥା ଯାହାର ଝିଅଟିଏ ଥିବ ସେ ବାପା ଜାଣେ। ଆଜି ସେଇଭଳି ଅବସ୍ଥାରେ ମହାପୁରୁଷ ଅଚ୍ୟୁତାନନ୍ଦ ପଡ଼ିଛନ୍ତି। ଏପଟେ ସୁଆରୀରେ ହାନ୍ଦୋଳାରେ ବସେଇକିରି ମହାପୁରୁଷଙ୍କୁ, ମହାପୁରୁଷ ଗଦାଧରଙ୍କୁ ନଉଛନ୍ତି। ଗଦାଧର ହାନ୍ଦୋଳାରେ ବସି କେତେ କଥା କ'ଣ ଚିନ୍ତା କରୁଛନ୍ତି, ଦେଖୁଛନ୍ତି ଏଇ ପବିତ୍ର ଚିତ୍ରୋତ୍ପଳା ନଦୀକି, ଚିନ୍ତା କରୁଛନ୍ତି, ହେ ମା ଚିତ୍ରୋତ୍ପଳା, ତୋ କୋଳରେ ମୁଁ କେତେ ଖେଳିଥିଲି, କେତେ ବୁଲିଥିଲି, କେତେ ପହଁରିଥିଲି, ଗୋପାଳମାନଙ୍କ ସହିତ ମୁଁ ଏଠି କେତେ ଗୋରୁ ରଖିଥିଲି। ହେ ମା, ଦଣ୍ଡବତ ପ୍ରଣାମ କରୁଛି ମା ଲୋ, ଆଜି ତୋ ପାଖରୁ ମୁଁ ବିଦାୟ ନେଇକି ଯାଉଛି। ଚାଲି ଯାଇଛନ୍ତି ଗୋଟିଏ ବାଙ୍କ। ଆପଣ ଦେଖିବେ ଚିତ୍ରୋତ୍ପଳା ନଦୀ ଏକ ଅପୂର୍ବ ନଦୀ। ପ୍ରତ୍ୟେକ ବାଙ୍କରେ ପ୍ରତ୍ୟେକ ଦେବାଦେବୀ ରହିଛନ୍ତି। ଗୋଟିଏ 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 ବାଙ୍କ ପାର ହେଇ ହେଇ ଯାଉଛନ୍ତି। ଦେଖିଛନ୍ତି ସୁଖ ପରୀକ୍ଷିତ ଗାଦି, ଆପଣମାନେ ଯାଇଥିବେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦିର ପୂର୍ବ ଭାଗରେ କିଛି ବାଟ ଗଲେ ସୁଖ ପରୀକ୍ଷିତ ଗାଦି, ସେଠି ଏକ ସୁନ୍ଦର ବଟ ଅଛନ୍ତି। ଯେଉଁମାନଙ୍କର ପୁତ୍ରିକ ଦୋଷ ଥାଏ, ସେଇ ବଟମୂଳେ ଗୋଟିଏ ମାଟି ପାତ୍ର ସେଠି ବସାନ୍ତି। ସେଇ ବଟମୂଳରୁ ଶୁଖିଲା ସ୍ଥାନରୁ କିଛି ନୀର ବାହାରେ, ସେଇ ନୀରକୁ ପାନ କଲେ ଯେଉଁ ମା ମାନଙ୍କର ସନ୍ତାନ ସନ୍ତତି ହେଉନଥାନ୍ତି, ସେ ମା ମାନଙ୍କର ସନ୍ତାନ ସନ୍ତତି ହୁଏ। ଏଭଳି ସ୍ଥାନ ସବୁ ଚିତ୍ରୋତ୍ପଳା ନଦୀର ମାହାତ୍ମ୍ୟ ଆପଣ ଦେଖିବେ। ଚିତ୍ରୋତ୍ପଳା ନଦୀ ମାହାତ୍ମ୍ୟରେ ମା ଚିତ୍ରୋତ୍ପଳାଙ୍କର କେତେ କଥା, କେତେ ଘାଟ, କେତେ ତୁଠ ରହିଛନ୍ତି। ଯାହା ହଉ, ଏଇଭଳି ଚାଲିଛନ୍ତି, ଭାଗ୍ୟକୁ ନିନ୍ଦା କରି କରି ଚାଲୁଛନ୍ତି ବ୍ରଜ ଗଦାଧର। ପହଞ୍ଚି ଯାଇଛନ୍ତି ଅନତି ଦୂରରେ ଯେଉଁଠି ଶାଳଶିଳା ବଟ ବିଦ୍ୟମାନ। ସେଇ ବଟମୂଳରେ ଗୋପାଳମାନେ କହିଲେ, ମଣିମା, ଆମେ ଏଇଠି ଟିକେ ହାନ୍ଦୋଳା ରଖି ଟିକେ ଯାଉଛୁ ଚିତ୍ରୋତ୍ପଳାକୁ, କିଛି ନୀର ପିଇ ଦେଇକିରି ଆସୁ, ଆଶ୍ୱସ୍ତି ଲାଭ କରିବୁ, ତାପରେ ଯେତେ ବାଟ ଯିବା କଥା କହିବେ ଆମେ ଯିବୁ। ଠିକ ସେଇ ଶାଳଶିଳା ବଟମୂଳରେ ବିଶ୍ରାମ ହେଇଛନ୍ତି ଗଦାଧର ଗୋସାଇଁ। ଚିନ୍ତା କରୁଛନ୍ତି, ଆଉ କୁଆଡ଼େ ଯିବି, ଆଉ କାହିଁକି କୁଆଡ଼େ ଯିବି, କାହାକୁ ଏ ମୁହଁ ଦେଖେଇବି, ଆଉ କୁଆଡ଼େ ଯିବା ଦରକାର ନାହିଁ। ଗୋପାଳମାନେ ସେଠି ପାଲିଙ୍କି ଥୋଇ ଦେଇକିରି ପଳେଇଛନ୍ତି ନଦୀ ମଧ୍ୟକୁ ଜଳପାନ କରିବା ପାଇଁ। ଏପଟେ ଗଦାଧର ଗୋସାଇଁ ଚିନ୍ତା କରୁଛନ୍ତି, କହିଲେ ଏ ମୁହଁକୁ କାହାକୁ ଦେଖେଇବି? ଯଦି ଏ ମୁହଁ ମୋର ବାପା ନ ଦେଖିଲେ ଆଉ କାହାକୁ ଏ ମୁହଁ ଦେଖେଇବି ନା। ସେଠୁ ସିଦ୍ଧାନ୍ତ କରିଛନ୍ତି, କହିଲେ ଆଉ କୁଆଡ଼କୁ ଯିବାର ଆବଶ୍ୟକତା ନାହିଁ। ଏଇ ନଦୀ କୂଳରେ, ଏଇ ପବିତ୍ର ସ୍ଥାନ, ଏଇ ଶାଳଶିଳା ବଟମୂଳରେ ମୁଁ ଦେହକୁ ହଜେଇ ଦେବି। ମହାପୁରୁଷ ତାଙ୍କ ଗ୍ରନ୍ଥାବଳୀରେ ରଚନା କରିଛନ୍ତି, ଦେହ ହଜାଇବି ନଦୀ ତଟରେ, ଶାଳଶିଳା ବଟ ଥିବେ ଯହିଁରେ। ଯେଉଁଠି ଶାଳଶିଳା ବଟ ଅଛନ୍ତି ସେଇ ସ୍ଥାନରେ ଆଜି ଦେହ ରକ୍ଷା କରିବେ ବ୍ରଜ ଗଦାଧର। ସନ୍ଥ ଶିରୋମଣି ବ୍ରଜ ଗଦାଧର ଆଜି ଦେହ ରଖିବାକୁ ଚାହୁଁଛନ୍ତି। ଆଖିରୁ ଦୁଇ ଧାର ଲୁହ ପୁଣି ଗଡ଼େଇ ଦେଲେ, କହିଲେ ହେ ମା ବସୁଧା, ହେ ବଟ ଗୋସାଇଁ, ଆଉ କୁଆଡ଼େ ଯିବି, କାହାକୁ ମୁହଁ ଦେଖେଇବି ମା ଲୋ, ଏଇ ତୋ ବକ୍ଷ ଦେଶରେ ମୁଁ ଟିକେ ସ୍ଥାନ ନେବି ମା, ଏଇଠି ଭୂମି ଦୁଇ ଭାଗ ହେଇଯା, ତୋ କୋଳରେ ଏ ଅଧମକୁ ସ୍ଥାନ ଦେ ମା, ଏ ଅଧମକୁ ସ୍ଥାନ ଦେ। ଏତିକି କହି ଯେତେବେଳେ ମହାପୁରୁଷ କାନ୍ଦି ପକେଇଛନ୍ତି, ବସୁଧା ମା ସେତେବେଳେ ଦୁଇ ଭାଗ ହେଇଗଲେ, ଦୁଇ ଭାଗ ହେଇଯାଇଛନ୍ତି। ପାଲିଙ୍କିଟି ସେଇ ଦୁଇ ଭାଗ ହୋଇଯାଇଥିବା ସ୍ଥାନରେ ମାଟି ଭିତରକୁ ଧୀରେ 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 ପାଲିଙ୍କି ଚାଲି ଯାଉଛନ୍ତି। ଆଜି ସାକ୍ଷୀ ରଖିଦଉଛନ୍ତି ବଟ ଗୋସ୍ୱାମୀ କି ଗଦାଧର ଗୋସାଇଁ। କହିଲେ ହେ ବଟ ଗୋସାଇଁ, ବିଦାୟ ନଉଛି ଏ ଧରାପୃଷ୍ଠକୁ, ଏ ଧରାପୃଷ୍ଠରୁ ମୁଁ ବିଦାୟ ନଉଛି। ହେ ମା ଚିତ୍ରୋତ୍ପଳା, ମୁଁ ଆଜି ବିଦାୟ ନଉଛି ମା ଲୋ, ଆଉ ତୋ ନଦୀରେ ଦିନେ ମୁଁ ସ୍ନାନ କରିପାରିବି ନାହିଁ। ଆଉ ଏ ନଦୀ କୂଳରେ ରହିଲି, ତୋ ପବିତ୍ର ସ୍ଥାନରେ ରହିଲି। ଏତିକି କହି ଯେତେବେଳେ ଯୋଗ ଧ୍ୟାନ ମୁଦ୍ରାରେ ସେଠି ବସି ଯାଇଛନ୍ତି, ଧୀରେ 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 ପାଲିଙ୍କି ମାଟି ଭିତରକୁ ପଳେଇଛନ୍ତି। ଦୁଇ ଭାଗ ମାଟି ହେଇଯାଇଥିବା ସେ ପୁଣି ସମ୍ପୂର୍ଣ୍ଣ ପୂରଣ ହେଇଯାଇଛନ୍ତି।
କେବଳ ପଦାକୁ ଦେଖାଯାଉଛି ପାଲିଙ୍କି ବା ହାନ୍ଦୁଳାର ଯେଉଁ କାନ୍ଧେଇବା କିଳାଟି ଦେଖାଯାଉଛି। ଏହି ଅବସରରେ ଗୋପାଳମାନେ ଆସିଲେ, ଖୁସି ମନରେ ଆସୁଛନ୍ତି, ଜଳପାନ କରି ଶରୀରକୁ ଆଶ୍ୱସ୍ତି ଲାଭ କରିଛନ୍ତି। ଆସି ପହଞ୍ଚିଗଲେ, ଦେଖିଲେ ଆଶ୍ଚର୍ଯ୍ୟ କଥା, ଗୋସାଇଁ କୁଆଡ଼େ ଗଲେ, ଗଦାଧର ଗୋସାଇଁ କୁଆଡ଼େ ଗଲେ, ଆମ ପାଲିଙ୍କି କୁଆଡ଼େ ଗଲା? ଚିନ୍ତା କରୁଛନ୍ତି। ଦେଖିଲେ ମାଟି ଭିତରୁ କେବଳ ପାଲିଙ୍କିର କାନ୍ଧୁଆ କିଳାଟି ବାହାରିଛି। କହିଲେ କି ଆଶ୍ଚର୍ଯ୍ୟ କଥା, ପାଲିଙ୍କି କୁଆଡ଼େ ଗଲା? ଯେତେବେଳେ ହାତ ଲଗେଇ ଦେଇଛନ୍ତି ସେ କିଳାକୁ ଟାଣିବା ପାଇଁ, ଶୂନ୍ୟରୁ ଶବ୍ଦ ହେଲା। ବ୍ରଜ ଗଦାଧର କହୁଛନ୍ତି, ହେ ଗୋପାଳ ଭାଇମାନେ, ମୁଁ ଆଜି ଏଇ ସ୍ଥାନରେ, ଏଇ ପବିତ୍ର ସ୍ଥାନ ଶାଳଶିଳା ବଟମୂଳେ ଦେହ ରଖୁଛି, ଆଉ ଏଇଠୁ ତୁମେ ମାନେ ଫେରିଯାଅ। ମୁଁ ତୁମ କାନ୍ଧଙ୍କୁ କେତେ କଷ୍ଟ ଦେଇଛି, କେତେ ବାଟ ମତେ ବହି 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 ନେଇ ଆସିଲ, ତୁମର ଋଣ ମୁଁ ସୁଝି ପାରିବିନି ଭାଇମାନେ। ଆଜିଠାରୁ ତୁମଠାରୁ ବିଦାୟ ନେଉଛି। ବାପାଙ୍କ ଠାରୁ ତ ବିଦାୟ ନେଇଥିଲି, ଶେଷ ବିଦାୟ, ଶେଷ ଦେଖା ତୁମ ପାଖରୁ ମୁଁ ଆଜି ବିଦାୟ ନେଇଯାଉଛି। ଖାଲି ଏତିକି କହିଦେବ ମୋ ବାପାଙ୍କୁ, କହିବ ତୁମର କୁଳାଙ୍ଗାର ପୁତ୍ର ଆଜି ଦେହ ହଜେଇ ଦେଇଛନ୍ତି ସେଇ ଚିତ୍ରୋତ୍ପଳା ନଦୀ କୂଳ ଶାଳଶିଳା ବଟମୂଳରେ। ହେ ବାପା, ମୁହଁ କାହାକୁ ଦେଖେଇବି? ଏଇ କଥା କହି ଯେତେବେଳେ ବ୍ରଜ ଗଦାଧର ଆଖିରୁ ଦୁଇ ଧାର ଲୁହ ଖସେଇ ଦେଇଛନ୍ତି, ମାଟି ଭିତରେ ସମାଧି ମଧ୍ୟରେ ରହି ଆଖିରୁ ଲୁହ ବି ଖସଉଛନ୍ତି। ଧୀରେ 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 ପାଲିଙ୍କି କିଳାଟି ମାଟି ଭିତରକୁ ଚାଲି ଯାଇଛନ୍ତି। ଗୋପାଳମାନେ ସେଇଠି ହାଇ ଗଦାଧର ଗୋସାଇଁ, ହାଇ ଗଦାଧର ଗୋସାଇଁ କହି ପ୍ରଣାମ କରୁଛନ୍ତି। ଗଦାଧର ଗୋସାଇଙ୍କର ଜୟ ହେଉ, ଗଦାଧର ଗୋସାଇଙ୍କର ଜୟ ହେଉ, ଗଦାଧର ଗୋସାଇଙ୍କର ଜୟ ହେଉ କହି ଦୁଇ ଧାର ଲୁହ ଗଡ଼େଇ ପକେଇକିରି ଚାଲିଲେ। କେଉଁଠିକି ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିକଟକୁ। ତେବେ ଯାହା ହଉ, ଆଜି ପାଇଁ କଥା ଏଇଠି ବିଶ୍ରାମ ରହିଲେ, ପୁଣି ଏଇଠୁ ଆଗାମୀ ଅଧ୍ୟାୟରେ ଆରମ୍ଭ କରିବି। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।